ଗାଜା ଉତ୍ତରାଞ୍ଚଳରେ ଇସ୍ରାଏଲର ବୋମା ବର୍ଷା। ଟନେଲ ଏବଂ ହମାସ ଭିତ୍ତିଭୂମି ଉପରେ ଏୟାର ଷ୍ଟ୍ରାଇକ୍। ଇଣ୍ଟରନେଟ୍ ଏବଂ ଫୋନ୍ ସେବା ବନ୍ଦ। ହମାସର ବାୟୁସେନା ମୁଖ୍ୟ ରକବା ମୃତ। ଜାତିସଂଘ ପ୍ରସ୍ତାବରୁ ଭାରତ ରହିଲା ବିରତ, ପ୍ରିୟଙ୍କା ଗାନ୍ଧୀଙ୍କ ସମାଲୋଚନା। ବଢ଼ିବ ଭାରତୀୟ ପ୍ରତିରକ୍ଷା ବାହିନୀର ବଳ। ଫ୍ରାନ୍ସଠାରୁ ଭାରତ ପାଇବ 50,000 କୋଟି ଟଙ୍କାର 26ଟି ବାହୁବଳୀ ରାଫେଲ ମେରାଇନ୍ ଫାଇଟର ଜେଟ୍। ପ୍ରତିରକ୍ଷା ବିଭାଗ ପକ୍ଷରୁ ପଠାଗଲା ଅନୁରୋଧ ପତ୍ର। ଆସନ୍ତା 3 ବର୍ଷ ମଧ୍ୟରେ ମିଳିବ ଅସ୍ତ୍ରଶସ୍ତ୍ର। ସାରା ଦେଶରେ କନ୍ଦାଇଲାଣି ପିଆଜ ଦର। ଦିଲ୍ଲୀରେ କିଲୋ ପ୍ରତି 80 ଟଙ୍କା। ମୁମ୍ବାଇ, କାନପୁର ଏବଂ ବେଙ୍ଗାଲୁରୁରେ ଗୋଦାମରେ ବଢ଼ି ଚାଲିଛି ଦର। ଡିସେମ୍ବର ବେଳକୁ ପିଆଜ ଦର 100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧିର ଆଶଙ୍କା। ଯୋଗାଣ ଅଭାବରୁ ସୃଷ୍ଟି ହେଲାଣି କୃତ୍ରିମ ସଙ୍କଟ। ଇଣ୍ଟରନେଟ୍ରେ ଶିଶୁ ଯୌନ ସମ୍ପର୍କିତ କଣ୍ଟେଣ୍ଟ ପ୍ରସଙ୍ଗ। ସୁପାରିଶ କାର୍ଯ୍ୟକାରୀ ପାଇଁ କେନ୍ଦ୍ରଶାସିତ ଏବଂ ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷକୁ ଜାତୀୟ ମାନବାଧିକାର ଆୟୋଗଙ୍କ ପରାମର୍ଶ। ପ୍ରଡକ୍ସନ ଏବଂ ଡିଷ୍ଟ୍ରିବ୍ୟୁସନ ବଢ଼ୁଥିବାରୁ ଉଦ୍ବେଗ। ଚଳିତ ବର୍ଷ ମାମଲା ସଂଖ୍ୟା 4,50,000କୁ ବୃଦ୍ଧି। ପୁଣି ରିମାଣ୍ଡରେ ଯିବେ ଚାରି ବାଲି ମାଫିଆ। 3 ଦିନିଆ ରିମାଣ୍ଡ ସରିବା ପରେ କୋଦଳା ଜେଏମ୍ଏଫ୍ସି କୋର୍ଟରେ ହାଜର। ଶେଷ ଦିନରେ କୃପା ସିନ୍ଧୁଙ୍କୁ ଗଞ୍ଜାମ ଏସ୍ପିଙ୍କ ମାରାଥନ ଜେରା। 10 ଜଣ ପାର୍ଟନରଙ୍କ ନାଁ ଉଗାରିଥିବା ସୂଚନା। କେଉଁଠୁ ଆଣୁଥିଲେ ଜାଲ ୱାଇଫର, ମୁହଁ ଖୋଲୁନି gangster ring master. Right hand ଶରତକୁ ଧରିବାକୁ ପୋଲିସର ଚଢ଼ାଉ। ଦାୟିତ୍ୱ ଗ୍ରହଣ ପରେ ପୁରୀରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶ୍ରୀକ୍ଷେତ୍ରରୁ କଲେ ପ୍ରଥମ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ତଦାରଖ ଡିସେମ୍ବର 15 ସୁଦ୍ଧା ଶେଷ କରିବାକୁ ତାଗିଦ। କାମ ଶୀଘ୍ର ନ ସରିଲେ ପୁରୀରେ ନିଜେ ଆସି ରହିବେ 5T ଅଧ୍ୟକ୍ଷ। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କୁ ମିଳିବ ପରିକ୍ରମା ପ୍ରକଳ୍ପ ଭେଟି, ଦେଖିଲେ ଚାରିଦ୍ୱାର କାମ। ବିଜେପୁରରେ ଆହୁରି ସଶକ୍ତ ହେଲା ବିଜେଡି। ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ଧରିଲେ ଶଙ୍ଖ। ମନ୍ତ୍ରୀ ରୀତା ସାହୁଙ୍କ ନେତୃତ୍ୱରେ ପର୍ଯ୍ୟବେକ୍ଷକ ସୁଧୀର ସାମଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ହେଲେ ସାମିଲ। ହାଙ୍ଗଝୋ ପାରା ଏସିଆନ୍ ଗେମ୍ସର ଶେଷ ଦିନରେ ଭାରତର ଜବରଦସ୍ତ ପ୍ରଦର୍ଶନ। ପଦକ ତାଲିକାରେ 100 ପାର କଲା ଭାରତ। 29ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ, 51ଟି ବ୍ରୋଞ୍ଜ ମେଡାଲ ସହିତ ମୋଟ 111 ପଦକ ହାସଲ। ଶେଷ ଦିନରେ ଚାରି ସ୍ୱର୍ଣ୍ଣ ସହ ଜିତିଲା 12 ପଦକ। ମେଡାଲ ତାଲିକାର ପଞ୍ଚମରେ ଭାରତ।